ପୂର୍ତ୍ତ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଭ୍ରମିତ ହେଉଛନ୍ତି ପଥଧାରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ନିକଟସ୍ଥ ଡି କଲର ଛକଠାରେ ଲାଗି ରହିଛି ଏକ ପୂର୍ତ୍ତ ବିଭାଗର ସୂଚନା ଫଳକ। ତେବେ ଏହି ସୂଚନା ଫଳକରେ ବିଭିନ୍ନ ସ୍ଥାନକୁ ଉଲ୍ଲେଖ କରାଯାଇଥିବା ଦୂରତାକୁ ଦେଖି ଲୋକେ ଭ୍ରମିତ ହେଉଥିବାର ଜଣାପଡ଼ିଛି। ତେବେ ଡି କଲର ଛକଠାରୁ ଡଙ୍ଗାସିଲ ପ୍ରକୃତରେ 6 କିଲୋମିଟର ଦୂରରେ ଥିବାବେଳେ ଏହାର ଦୂରତା 3 କିଲୋମିଟର ବୋଲି ଉଲ୍ଲେଖ କରାଯାଇଛି। ତେବେ ସେହିପରି ଡି କଲର ଛକଠାରୁ ଦଶମନ୍ତପୁର 22 କିଲୋମିଟର, କୋରାପୁଟ 30 କିଲୋମିଟର ଏବଂ ଜୟପୁର 90 କିଲୋମିଟର ବୋଲି ଉଲ୍ଲେଖ କରାଯାଇଛି। ତେବେ ସେହିପରି ପୂର୍ତ୍ତ ବିଭାଗ କୋରାପୁଟଠାରୁ ଜୟପୁର 60 କିଲୋମିଟର ବୋଲି ଉଲ୍ଲେଖ କରାଯାଇଛି। ତେବେ ଏହିସବୁ ଭୁଲ ତଥ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ନଜରକୁ ଆସିନଥିବା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ସାଧାରଣରେ ଦାବି ହେଉଛି। ତେବେ ତୁରନ୍ତ ଏହାର ସଂଶୋଧନ କରାନଗଲେ ସୂଚନା ଫଳକରେ କାଳି ବୋଳି ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।